ଏଇଟା ଦେବ୍ୟୁଗ ପରିବାର ଗୋଟେ ଅର୍ଗାନାଇଜେସନ, ଯୋଉଟା କି ସାଧାରଣ ମଣିଷର ପରିବାର। ଏଇଟା ଗୋଟେ ବନ୍ଧୁତାର ପରିବାର। ଏଇ ପରିବାର ଗଲା ବର୍ଷ ଗୋଟେ କରିଥିଲା ସମ୍ବର୍ଦ୍ଧନା ଉତ୍ସବ। ଯୋଉ ଉତ୍ସବଟା ସମ୍ବର୍ଦ୍ଧିତ ଆମେ କାହାକୁ କରୁଛେ? ଆମେ କୋଉ ବଡ ଲୋକ କିମ୍ବା ନେତା ମନ୍ତ୍ରୀ କାହାକୁ କରୁନେ। ଆମେ କରୁଛେ କାହାକୁ? ଯୋଉମାନେ ଆମର ଦୈନନ୍ଦିନ ଜୀବନରେ ଆମର ସେବା କର୍ମଚାରୀ ମାନେ ଫୋର୍ଥ କାଟାଗୋରୀର ଯୋଉମାନେ କର୍ମଚାରୀ, ସେମାନେ ଆମର ବିଏମସି କର୍ମଚାରୀ, ସୁଇପର ହୁଅନ୍ତୁ, ପିଏଚଡି ୱାର୍କର ହୁଅନ୍ତୁ, ଇଲେକ୍ଟ୍ରିସିଆନ ହୁଅନ୍ତୁ, ତା ଦେହରେ ଆମର ମିଲ୍କ ମ୍ୟାନ୍ ମାନେ କ୍ଷୀର ବାଲା, ପେପର ବାଲା, ଆମର ଗ୍ୟାସ୍ ସିଲିଣ୍ଡର ଯୋଉମାନେ ଆମ ଘରେ ନେଇକି ଯୋଗାଉଛନ୍ତି ସେମାନେ, ଆମର ଆଶାକର୍ମୀ, ଅଙ୍ଗନବାଡି ଦିଦି, ଏଇଭଳିଆ ଲୋକମାନଙ୍କୁ ଆମେ ଏକତ୍ରିତ କରୁଛୁ, ଯୋଉମାନେ ଆମର ସବୁ ଅଞ୍ଚଳର ପରିବେଶକୁ ସଫା ରଖନ୍ତି ଆଉ ସମାଜ ସେବାରେ ଲାଗନ୍ତି। ଆକ୍ଚୁଆଲି ସେମାନେ ସେବା ହିଁ କରିଥାନ୍ତି, କାରଣ ଆମେ ଜାଣିନେ ଆମର କିଏ ସେବା କରୁଛନ୍ତି। ଘର ଆଗରୁ ଯଦି ସକାଳୁ ଅଳିଆଟା ନ ଉଠୁଛି, ଆମେ ଭାବୁଛେ ଅଳିଆଟା ଆଜି ଗଲାନି, କିନ୍ତୁ କିଏ ସେ ଅଳିଆଟା ସଫା କଲା କିଛି ଲୋକ ମଧ୍ୟ ଦେଖିନଥାନ୍ତି। କ୍ଷୀର ନ ଆସିଲେ ଆମେ ଘରେ ଭାବୁଛେ ଆଜି ପୂଜା କେମିତି ହବ କିମ୍ବା ଚା କେମିତି ହବ। ସକାଳୁ ଆମେ ଉଠୁ ଉଠୁ ଚା ଟିକେ ପିଉଛେ, କିନ୍ତୁ କ୍ଷୀର କିଏ ଦେଲା, ସେ କେତେ କଷ୍ଟ କରିକି ଦେଲା, ସେଇଟା ଆମେ ଜାଣୁଛେ। ଆମେ ଭାବୁଛେ ମାସକୁ ପଇସା ଦଉଛେ ତ କ୍ଷୀର ପହଞ୍ଚିଗଲା। ସେମିତି ପେପର ନ ଆସିଲେ ଆମ ଘରର ବାପା ମା ମାନେ ପାଗଳା ହେଇଯାଉଛନ୍ତି, ପେପର ଆସିଲାନି, ଆମେ କାହିଁ ଆସିଲାନି ଆଜି। ଏଇଭଳିଆ ନୀତିଦିନିଆ କର୍ମ କରୁଥିବା ଲୋକମାନେ, ଯୋଉମାନେ ଦଶହରା ଆସିଲେ ଚାହାନ୍ତି କିଛି ଆମମାନଙ୍କଠୁ ବକ୍ସିସ ମାଗନ୍ତି ଘର ଘର ବୁଲିକି। ତ ଆମ ପରିବାର ଗୋଟେ ପ୍ରୟାସ ରହିଲା, ସେମାନଙ୍କୁ ଘର ଘର ଆମେ ବୁଲେଇବାନି। ଯିଏ ବର୍ଷ ସାରା ବୁଲୁଛନ୍ତି, ଆମେ ତାଙ୍କୁ ବର୍ଷକୁ ଥରେ 2 ଘଣ୍ଟା ସମୟ ଦେବା, ତାଙ୍କୁ ଏକତ୍ରିତ କରିବା, ତାଙ୍କ ମନୋବଳ ବଢିବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ ମଞ୍ଚ କରିବା, ଯୋଉଠି ତାଙ୍କୁ ସମ୍ମାନିତ କରିବା, ସମ୍ବର୍ଦ୍ଧିତ କରିବା। ଆଉ ଏଇଟା ମୁଁ ନୁହେଁ, ଆଶା ଆମେ ଏକ ହେଇକି ପରିବାର ହେଇକି କରିବା, ସେଇଟା ଗୋଟେ ପ୍ରୟାସ ଆମର। ଏଇ ପ୍ରୟାସ ଆମେ ଚାହୁଁଛୁ ସବୁ ଅଞ୍ଚଳରେ ସବୁ ଅଞ୍ଚଳବାସୀ କରନ୍ତୁ। ସେଇଥିପାଇଁ ଆଜିକାଲି ପାଖାପାଖି 200 କର୍ମଚାରୀ ଆସିବେ। ଯୋଉ କର୍ମଚାରୀ ଏବେ ଯାଏଁ ଆସିନାହାନ୍ତି, କ'ଣ ପାଇଁ ଆପଣ ଭାବୁଥିବେ କାହିଁ ଆସିନାହାନ୍ତି? ସେମାନେ କର୍ମ କରୁଛନ୍ତି, କର୍ମ କରିକି ଏବେ ଘରକୁ ଯାଇଛନ୍ତି, ଗାଧେଇ ପାଧେଇକି ଆସିବେ। ସବୁ ସୁଇପର ସବୁ। ଏଇଟା 2 ବର୍ଷ ଆଜିକି ହେଲା, ଏଇଟା ଆଜି ଦ୍ୱିତୀୟ ବର୍ଷ ଆମେ କରୁଛୁ। ପ୍ରଥମ ବର୍ଷ ମଧ୍ୟ କରିଥିଲୁ, ସେଥିରେ ମଧ୍ୟ ପାଖାପାଖି 100 କର୍ମଚାରୀ ଆସିଥିଲେ ଆଉ 200 300 ସିନିୟର ସିଟିଜେନ ଏଇ ଅଞ୍ଚଳରୁ ଆସିଥିଲେ। ଆଜି କିନ୍ତୁ ପାଖାପାଖି 250 କର୍ମଚାରୀ ଆଉ 500 ସିନିୟର ସିଟିଜେନ ଏଠିକି ଆସିବେ। କାରଣ ଆମର ଏଇଟା ଗୋଟେ ପ୍ରୟାସ ଯେ ସମସ୍ତେ ଦେଖନ୍ତୁ, ଜାଣନ୍ତୁ ଆଉ ଶିଖନ୍ତୁ। ନାଇଁ, କେବଳ ଭୁବନେଶ୍ୱର, କେବଳ ଭୁବନେଶ୍ୱରରୁ ଏଇ ଲୋକମାନେ ଆସିଛନ୍ତି, ଏଇ ପାଖାପାଖି ଅଞ୍ଚଳରୁ। ଆଉ ବିଶେଷ କରି ଏଇ ଏକାମ୍ର ଅଞ୍ଚଳରେ ଯୋଉମାନେ ସେବା କରୁଛନ୍ତି, ସେଇମାନେ ହିଁ ଏଠିକି ଆସିଛନ୍ତି। କିନ୍ତୁ ଆମେ ଚାହୁଁନୁ ଏଇଟା ଏକାମ୍ରରେ ରହୁ, ଏଇଟା ଓଡ଼ିଶାବାସୀ କରନ୍ତୁ, ପ୍ରତି ଏରିଆରେ ହଉ, ପ୍ରତି ଗାଁରେ ହଉ, ସବୁଠି ହଉ। କାରଣ ଯୋଉମାନେ ବର୍ଷ ସାରା ଆମ ପାଇଁ କାମ କରୁଛନ୍ତି, ଆମେ ହୁଏତ ତାଙ୍କୁ ଜାଣିନଥିବା ବି, କେତେ ଜଣଙ୍କୁ ଆମ ପିଲା ଦେଖିନଥିବେ କିମ୍ବା ଆମେ ବି ଜାଣିନଥିବା କ'ଣ ହଉଛି। ତ ଏଇଠି ହେଲେ କ'ଣ ଆମେ ତାଙ୍କୁ ଚିହ୍ନି ପାରିବା, ମିଶି ପାରିବା ତାଙ୍କ ସାଙ୍ଗରେ। ଦେଖନ୍ତୁ, ଯୋଉମାନେ ସୁଇପର, ଆମେ ତାଙ୍କ ସାଙ୍ଗେ କେବେ ମିଶେନି କିମ୍ବା ଭାବେ ସିଏ ଗୋଟେ ତଳ ଶ୍ରେଣୀର ଲୋକ, କିନ୍ତୁ ଏଇଠି ଆମେ ସମସ୍ତେ ଏକ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।